ଖେଳ ପାଇଁ ଯେତିକି, ବିବାଦ ପାଇଁ ସେତିକି ଚର୍ଚ୍ଚାରେ। ଦିନେ ଲୋକେ ସଚିନଙ୍କ ସହ ତାଙ୍କୁ ତୁଳନା କରୁଥିଲେ। ଏବେ ସାପ ସିଢ଼ି ପରି ହୋଇଛି କ୍ୟାରିୟର। ବୋଲରଙ୍କ ସହ ଝଗଡ଼ା କରି ପୁଣି ଖବରରେ ପୃଥ୍ଵୀ ଶ। ପୁନେର ଏମସିଏ ଷ୍ଟାଡିୟମରେ ମୁମ୍ବାଇ ଏବଂ ମହାରାଷ୍ଟ୍ର ତିନିଦିନିଆ ଅଭ୍ୟାସ ମ୍ୟାଚ୍ ଚାଲିଥିଲା। ମ୍ୟାଚ୍ରେ ଶ 220 ବଲ୍ରୁ 181 ରନ୍ କରି ନିଜ ବ୍ୟାଟିଂର ଦକ୍ଷତା ଦେଖାଇଥିଲେ। ଏହି ଇନିଂସରେ ଥିଲା 21 ଚୌକା ଏବଂ 3 ଛକା। କିନ୍ତୁ ପଡ଼ିଆରେ ତାଙ୍କ ବ୍ୟବହାର ତାଙ୍କ ବ୍ୟାଟିଂ ଚର୍ଚ୍ଚା ଉପରେ ଭାରି ପଡ଼ିଥିଲା। ମୁମ୍ବାଇ ବୋଲର ମୁଶିର ଖାନଙ୍କ ସହିତ ବିବାଦ ଅଧିକ ହେଡଲାଇନ୍ ହେଲା। ରିପୋର୍ଟ ଅନୁଯାୟୀ, ପୃଥ୍ୱୀଙ୍କୁ ଆଉଟ୍ କରିବା ପରେ ମୁଶିର ତାଙ୍କୁ ଧନ୍ୟବାଦ କରି ସ୍ଲେଜ୍ କରିଥିଲେ। ଆଉ ଏଇଠୁ ବିବାଦ ଆରମ୍ଭ ହୋଇଥିଲା। ଅମ୍ପାୟାର ଏବଂ ସାଥୀ ଖେଳାଳିମାନେ ହସ୍ତକ୍ଷେପ କରିବା ପୂର୍ବରୁ ପୃଥ୍ୱୀ ରାଗିଯାଇ ମୁଶିରଙ୍କ କଲର ଧରି ତାଙ୍କ ଉପରେ ବ୍ୟାଟ୍ ବୁଲାଇଥିଲେ। ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ ସତ୍ତ୍ୱେ ପୃଥ୍ୱୀଙ୍କ ବିଶୃଙ୍ଖଳା ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ତେବେ ଏହା ପୃଥ୍ୱୀଙ୍କୁ ନେଇ ବିବାଦ ପ୍ରଥମ ନୁହେଁ। 2019ରେ ନିଜ କ୍ୟାରିୟରର ସବୁଠାରୁ ଖରାପ ମୁହୂର୍ତ୍ତକୁ ସାମ୍ନା କରିଥିଲେ। କଫ୍ ସିରପରେ ମିଳୁଥିବା ଟର୍ବୁଟାଲାଇନ୍ ପାଇଁ ପଜିଟିଭ୍ ଚିହ୍ନଟ ହୋଇଥିଲେ। ବିସିସିଆଇ ତାଙ୍କୁ 8 ମାସ ସସ୍ପେଣ୍ଡ କରିଥିଲା। ପୃଥ୍ୱୀ ସଫେଇ ଦେଇ ଥଣ୍ଡା ପାଇଁ ଔଷଧ ନେଇଥିଲେ ବୋଲି କହିଥିଲେ। କିନ୍ତୁ ଛୋଟ ଛୋଟ କ୍ୟାରିୟର ତାଙ୍କ ଉପରେ ଭାରି ପଡ଼ିଥିଲା। 2020 ଡିସେମ୍ବରରେ ବି ସେ ବିବାଦରେ ରହିଥିଲେ। ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍ ପୂର୍ବରୁ ଏକ ୱାର୍ମ ଅପ୍ ସମୟରେ ସିନ୍ ପ୍ୟାଡ୍ରେ ଆଘାତ ଲାଗିଥିଲା। ସେ ଆହତ ହେବାର ଅଭିନୟ କରି ପଡ଼ିଆରୁ ଖସିଯିବାକୁ ଚେଷ୍ଟା କରିଥିଲେ। ଅଜିଙ୍କ୍ୟ ରାହାଣେ କିନ୍ତୁ ତାହା ଜାଣିପାରିଥିଲେ। ଏହାପରେ ପୃଥ୍ୱୀଙ୍କୁ ଭଲ ଭାବରେ କ୍ଲାସ୍ କରିଥିଲେ। 2021 ଏପ୍ରିଲରେ ଆଇପିଏଲ୍ରେ ଦିଲ୍ଲୀ ପାଇଁ ଖେଳିବା ସମୟରେ କୋଚ୍ ପଣ୍ଟିଂ ସହ ବିବାଦରେ ପଡ଼ିଥିଲେ। ପ୍ରାକ୍ଟିସ୍ କରିବାକୁ ମନା କରି ରିକି ପଣ୍ଟିଂ ଦ୍ୱାରା ସମାଲୋଚନାର ସହିଥିଲେ। ପଣ୍ଟିଂ ଅଭିଯୋଗ କରିଥିଲେ ଯେ ପୃଥ୍ୱୀ ତାଙ୍କ ଆଖିକୁ ଦେଖିଥିଲେ, ବ୍ୟାଟିଂ କରିବେ ନାହିଁ ବୋଲି କହିଥିଲେ। ଏଭଳି ମନୋଭାବ ପାଇଁ ପୃଥ୍ୱୀ ବେଶ୍ ସମାଲୋଚିତ ହୋଇଥିଲେ। ଶ'ଙ୍କ ଫିଟନେସ୍ ଚିନ୍ତାର ବିଷୟ ହୋଇ ରହିଛି। ତାଙ୍କ ଶରୀରର ଚର୍ବି 35% ପହଞ୍ଚିଥିବା ରିପୋର୍ଟ ହୋଇଛି। ରଣଜୀ ଟ୍ରଫିର ପ୍ରଥମ ଦୁଇଟି ରାଉଣ୍ଡରେ ପ୍ରଭାବ ପକାଇବାରେ ବିଫଳ ହେବା ଯୋଗୁଁ ତାଙ୍କୁ ମୁମ୍ବାଇ ଦଳରୁ ବାଦ୍ ଦିଆଯାଇଥିଲା। ଚୟନକର୍ତ୍ତା ଏବଂ ଦଳ ପରିଚାଳନା ଗୁରୁତ୍ୱାରୋପ କରିଥିଲେ ଯେ କେବଳ ପ୍ରତିଭା ଯଥେଷ୍ଟ ନୁହେଁ ଏବଂ ତାଙ୍କ ଶୃଙ୍ଖଳା, ଧ୍ୟାନ ଏବଂ ପ୍ରତିବଦ୍ଧତା ମଧ୍ୟ ଜରୁରୀ। ମାତ୍ର 25 ବର୍ଷ ବୟସ ଏବଂ ଟେଷ୍ଟ ଡେବ୍ୟୁରେ ଶତକ ହାସଲକାରୀ ହୋଇଥିଲେ ମଧ୍ୟ ଶ 2025 ଆଇପିଏଲ୍ ନିଲାମରେ ବିକ୍ରି ହୋଇନଥିଲେ। ଫର୍ମ, ଫିଟନେସ୍ ଏବଂ ଶୃଙ୍ଖଳାରେ ଅଭାବ ଯୋଗୁଁ ତାଙ୍କୁ କେହି ଗ୍ରହଣ କରିନଥିଲେ। 2018ରେ ଆରମ୍ଭ ହୋଇଥିବା ତାଙ୍କ ଅନ୍ତର୍ଜାତୀୟ କ୍ୟାରିୟର ମାତ୍ର 12ଟି ମ୍ୟାଚ୍ ଦେଖିଛି। ଏହା ସାପ ଓ ସିଡ଼ି ପରି ଥିବା ତାଙ୍କ କ୍ୟାରିୟରକୁ ଦର୍ଶାଉଛି। ଏବେ ମହାରାଷ୍ଟ୍ର ପାଇଁ ଖେଳୁଥିବା ଶ'ଙ୍କ ପାଖରେ ନିଜ କ୍ୟାରିୟରକୁ ପୁଣି ଗଢ଼ିବାର ନୂତନ ସୁଯୋଗ ଅଛି। Bureau report, Pramey news 7 digital.